Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ପ୍ରତି କଲେଜ ପକ୍ଷରୁ ଆସିଲା ଚାକିରି, ଯେଉଁଥିରେ ପଦବୀ ରହୁଛି ଅତିଥି ଅଧ୍ୟାପକ ଏବଂ ଅଧ୍ୟାପିକା ବା ଗେଷ୍ଟ ଫ୍ୟାକଲ୍ଟିସ୍। ତେବେ କେଉଁ ସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି, କେତେ ଭେକେନ୍ସି ରହୁଛି, କଲେଜର ନାଁ କ'ଣ ରହିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ସ୍କିପ୍ କରିକି ଦେଖୁଛନ୍ତି, କିଛି ବି ବୁଝିପାରିବେନି। ତେଣୁ ଆପଣମାନେ ସ୍କିପ୍ କରନ୍ତୁନି ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଆପଣଙ୍କର ଯେତିକି ଭ୍ୟୁଜ୍ ଯିବ, ସେତିକି ଲାଇକ୍ ଆସିବା ଦରକାର। ଦେଖନ୍ତୁ, ଅନେକ ଅଛନ୍ତି ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସେମାନେ ଲାଇକ୍ କରୁନାହାନ୍ତି କିମ୍ବା ସବସ୍କ୍ରାଇବ୍ କରୁନାହାନ୍ତି କିମ୍ବା ସେୟାର କରୁନାହାନ୍ତି, ଯାହାଫଳରେ କି ଏଇ ଯେଉଁ ଗେଷ୍ଟ ଫ୍ୟାକଲ୍ଟିର ଭିଡ଼ିଓ ମୁଁ ଆଣିପାରୁନାହିଁ, କାହିଁକିନା ମୁଁ ସେତିକି ମୋଟିଭେଟ୍ ହେଇପାରୁନାହିଁ। ତ ଆପଣମାନଙ୍କର ସପୋର୍ଟ ଯଦି ଆପଣମାନେ ଦେଖିବେ, ତାହେଲେ ମୁଁ ପ୍ରତ୍ୟେକ ଦିନ ଏଇଭଳି ଭାବରେ କି ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ନେଇ ଆସିବି। ତ ଦେଖନ୍ତୁ, ପ୍ରଥମେ ରହୁଛି organisation name, Model Degree College। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender, both male and female apply କରିପାରିବେ। ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ଆପଣଙ୍କର ଏଥିରେ କି ପୋଷ୍ଟିଂ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍। ତ କ'ଣ ସବୁ ପୋଷ୍ଟ ରହୁଛି? ଦେଖନ୍ତୁ, ପୋଷ୍ଟ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିସ୍ ଆପଣଙ୍କର ଏଥିରେ କି ରହୁଛି, ବଟ୍ ଆପଣଙ୍କର ଯେଉଁ ସବଜେକ୍ଟ ରହୁଛି anthropology, political science, English, computer science, economics, sociology, physics, education, MSW, chemistry, BBA, mathematics। ଦେଖନ୍ତୁ, ଏତିକି ଆପଣଙ୍କର ସବଜେକ୍ଟ ରହୁଛି। ଏହା ବ୍ୟତୀତ ବି ବହୁତ ସାରା ଭେକେନ୍ସିସ୍ ରହୁଛି, କାହିଁକିନା ଡିଫରେଣ୍ଟ କଲେଜ ରହୁଛି, ଡିଫରେଣ୍ଟ କଲେଜରେ ଡିଫରେଣ୍ଟ ସବଜେକ୍ଟରେ କି ଭେକେନ୍ସି ରହୁଛି। ସେଗୁଡ଼ିକ ଅଫିସିଆଲ ନୋଟିସଟିକୁ ଆପଣ ଯେତେବେଳେ ଆମେ ଡିସ୍କସନ୍ କରିବା, ସେତେବେଳେ ଯାଇକି ଜାଣିବା। ତେଣୁ ଆପଣମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ ଆପଣମାନେ ଆଟଲିଷ୍ଟ ପିଜି ପାସ୍ ହେଇଥିବେ 50%, 55% mark ରଖି ଦେଲେ ଯାଇକି ଆପଣମାନେ ଇଲିଜିବଲ୍ ହେଇପାରିବେ। ପ୍ରିଫରେନ୍ସ ସେମାନଙ୍କୁ ଦିଆଯିବ ଯେଉଁମାନଙ୍କ ପାଖରେ ନେଟ୍, ଏମ୍ଫିଲ୍ କିମ୍ବା ପିଏଚଡି ଥିବ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ବଟ୍ ଜଷ୍ଟ ପିଜି ପାସ୍ ପିଲା ଯେଉଁମାନେ କି 55% ମାର୍କ ରଖିଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ମ୍ୟାଣ୍ଡେଟରୀ ନୁହଁ ନେଟ୍, ଏମ୍ଫିଲ୍, ପିଏଚଡି କିମ୍ବା ଆପଣଙ୍କର ଟିଚିଂର ଏକ୍ସପିରିଏନ୍ସ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ମିନିମମ୍ଟା 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 65 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ମାନେ ଯେଉଁମାନେ କି ରିଟାୟାର୍ଡ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ତ ସାଲେରୀ କଥା ଯଦି ଦେଖିବା, ତାହେଲେ ଅପ୍ ଟୁ 20,000 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥର ସାଲେରୀ ରହୁଛି। ନେକ୍ସଟ ଦେଖନ୍ତୁ, ସିଲେକ୍ସନର ପ୍ରୋସେସ୍। ତ ପ୍ରଥମେ ତ ଆପଣଙ୍କର କ୍ୟାରିୟର ବେସିସ୍ ରହିବ, ମାନେ ଆପଣଙ୍କର କ୍ୱାଲିଫିକେସନ୍, ହାଏଷ୍ଟ କ୍ୱାଲିଫିକେସନ୍, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁର ପରଫର୍ମାନ୍ସ, ଡକୁମେଣ୍ଟ ଭେରିଫିକେସନ୍, ତାପରେ କରିକି ଆପଣଙ୍କୁ ଏଥିରେ କି ସିଲେକ୍ସନ୍ କରାଯିବ। How to apply? କେମିତି ଆପ୍ଲାଏ କରିବେ? ଆପ୍ଲାଏ ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ମାନେ ଯେଉଁଦିନ ଇଣ୍ଟରଭ୍ୟୁ ଅଛି, ସେଇଦିନ ହିଁ ଯାଇକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ପ୍ରଥମତଃ biodata form, then all educational certificate and marksheet। 10th ଠାରୁ ଆରମ୍ଭ କରିକି ଯେତେ ହାଏଷ୍ଟ କ୍ୱାଲିଫିକେସନ୍ ଅଛି, ସବୁଗୁଡ଼ିକ ଆପଣଙ୍କର ଲାଗିବ। ଟିଚିଂର ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ। ଆଇଡି ପ୍ରୁଫ୍ ହିସାବରେ ଆଧାର, ଭୋଟର, ପ୍ୟାନ୍, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ଆଇଡି ପ୍ରୁଫ୍କୁ ଆପଣଙ୍କୁ ଏଥିରେ କି କ୍ୟାରି କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଯେତେବେଳେ ବି ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଅରିଜିନାଲ ଗୋଟିଏ ସେଟ୍ ଏବଂ ଆଉ ଗୋଟେ ସେଟ୍ର ଜେରକ୍ସ କରିବେ, ତାପରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍। ଦେଖିପାରୁଥିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ନେବା ହେବ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଗେଷ୍ଟ ଫ୍ୟାକଲ୍ଟିସ୍ ରହୁଛି ଡିଫରେଣ୍ଟ ସବଜେକ୍ଟରେ କି 21/6/2024ରେ କି ଇଣ୍ଟରଭ୍ୟୁର ଡେଟ୍ ରହୁଛି। ସବଜେକ୍ଟ ରହୁଛି anthropology, economics, education, political science, sociology, MSW। ଠିକ୍ ଅଛି। ନେକ୍ସଟ ରହୁଛି ଆପଣଙ୍କର 22/6/2024ରେ କି ଦେଖିପାରୁଥିବେ, English, chemistry, physics, mathematics, then computer science ଆଉ ବିବିଏ। ଠିକ୍ ଅଛି। ତ ଏଇଭଳି ଆପଣଙ୍କର ସବୁ ରହୁଛି, ଡିଟେଲ୍ସ ରହୁଛି। ତ ଆପଣମାନେ ଯେଉଁଦିନ ଇଣ୍ଟରଭ୍ୟୁ ଅଛି, ସେଇଦିନ ହିଁ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଯାହା ବି ଡକୁମେଣ୍ଟ କହିଛି, ସେସବୁ ଡକୁମେଣ୍ଟକୁ ମଧ୍ୟ କ୍ୟାରି କରିବା ପାଇଁ ପଡ଼ିବ। ଦେଖନ୍ତୁ, ନୋଟିଫିକେସନଟି ଆସିଛି ମଡେଲ ଡିଗ୍ରୀ କଲେଜ, ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ତ ଏଇଭଳି କିଛି ଆପଣଙ୍କର ବିଭିନ୍ନ ପ୍ରକାର ସବଜେକ୍ଟର ଭେକେନ୍ସିସ୍ ରହୁଛି। ଅଦର ଯେଉଁ ରହୁଛି, ମୁଁ ସେଟା ମଧ୍ୟ କହିଦେଉଛି। ନେକ୍ସଟ ଦେଖନ୍ତୁ, ଏଥିରେ କି ମଧ୍ୟ ସେଇ ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି, guest lecturer and guest assistant lecturer। ତ ଏଇଭଳି ଆପଣଙ୍କର ସବୁ ରହୁଛି, ଡିଫରେଣ୍ଟ ସବଜେକ୍ଟ ରହୁଛି। ଗେଷ୍ଟ ଲେକ୍ଚରର ପୋଷ୍ଟ ଯେଉଁଟାକି Odissi vocal, Hindustani vocal, Chhau dance, drama stage one, ଦେନ୍ ଆପଣଙ୍କର drama direction one, then English, MIL, Odia, Sanskrit, political science, economics। ତ ଏସବୁ ସବଜେକ୍ଟରେ ଗେଷ୍ଟ ଲେକ୍ଚରର ଭେକେନ୍ସି ରହୁଛି। ଗେଷ୍ଟ ଆସିଷ୍ଟାଣ୍ଟ ଲେକ୍ଚର ଯେଉଁଟାକି ଓଡ଼ିଶୀ ଭୋକାଲ ୱାନ୍, ଓଡ଼ିଶୀ, ପଖୱାଜ ଆଉ ତବଲା, ତ ଏଇସବୁ ରହୁଛି। କାହିଁକିନା ଏଇଟା ଆପଣଙ୍କର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ କି ଏସବୁ ଆପଣଙ୍କର ଭେକେନ୍ସି ଆସିଛି, ଠିକ୍ ଅଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କର ମାଷ୍ଟର ଡିଗ୍ରୀ 55% ମାର୍କ ରଖି ପାସ୍ ହେଇଥିବେ, ତାହେଲେ ଯାଇକି ଏଥିରେ କି ଏଲିଜିବଲ୍ ହେଇପାରିବେ। ତ ଏଥିରେ କି ଦିଆହେଇଛି, ଡିଟେଲ୍ସ ଇନଫର୍ମେସନ୍ ଦିଆହେଇଛି। ଆପଣମାନେ ଚାହିଁଲେ ଏଥିରେ କି ଚେକ୍ ଆଉଟ୍ କରିପାରିବେ। ଏ ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟିକୁ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଚାହିଁଲେ ଆପଣମାନେ ଏଇଟାକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଅଦର ବି ଆପଣଙ୍କର ରହୁଛି, ଯାହା ବି ସବୁ ରହୁଛି, କଲେଜରେ ରହୁଛି, ଯେଉଁଟାକି ପେପରରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ପବ୍ଲିଶ ହେଇଛି, ସେଗୁଡ଼ିକ ମଧ୍ୟ ମୁଁ ଏଥିରେ କି ଆଟାଚ୍ କରିଦେବି, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତ ଆପଣମାନେ ଚାହିଁଲେ ସେଇଠୁ ମଧ୍ୟ ପାଇପାରିବେ ସବୁ ଅଫିସିଆଲ ନୋଟିଫିକେସନ୍। ଟେଲିଗ୍ରାମ ଚ୍ୟାନେଲକୁ ଜଏନିଂ କରିଦିଅନ୍ତୁ, ଯାହା ବି ନୋଟିଫିକେସନ୍ ଆସିବ ସେଇଥିରେ ହିଁ ମୁଁ ପବ୍ଲିଶ କରିଦେବି, ଠିକ୍ ଅଛି। ଆଉ ସାଙ୍ଗମାନଙ୍କ ପାଖରେ ପାରୁଛନ୍ତି ସେୟାର କରନ୍ତୁ, କାହିଁକିନା ଆପଣମାନେ ଯଦି ସେୟାର କରିବେନି, ତାହେଲେ ମୁଁ ଗେଷ୍ଟ ଫ୍ୟାକଲ୍ଟିସ୍ର ମାନେ ଲୋକ ବହୁତ କମ୍ ଦେଖୁଛନ୍ତି। ତ ସେଥିପାଇଁ ଆପଣଙ୍କର ସପୋର୍ଟ ଦରକାର। ଯଦି ଆପଣମାନେ ଭିଡ଼ିଓ କମ୍ ଦେଖୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ ହେଉନାହିଁ। ତ ଆପଣମାନେ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ ଆଉ ଯେତିକି ବି ଦେଖୁଛନ୍ତି ସମସ୍ତେ ଲାଇକ୍ କରନ୍ତୁ, ତାହେଲେ ମୁଁ ମୋଟିଭେଟ୍ ହେବି, ଯାହାଫଳରେ କି ଆଗକୁ ଆପଣମାନଙ୍କ ପାଇଁ ଏଭଳି ଗେଷ୍ଟ ଫ୍ୟାକଲ୍ଟିସ୍ର କି ଭେକେନ୍ସି ନେଇ ଆସିବି। ଓଡ଼ିଶାରେ ଯେକୌଣସି ଜାଗାରେ ଯଦି ଭେକେନ୍ସି ବାହାରୁଛି, ଦେନ୍ ମୁଁ ନେଇ ଆସିବି। ଆଉ କମେଣ୍ଟ ବକ୍ସରେ କି ଆପଣଙ୍କର ନିଜ ନିଜ ପ୍ଲେସ୍, ମାନେ ଆପଣଙ୍କର କେଉଁ ସ୍ଥାନରେ ଆପଣମାନେ ରହୁଛନ୍ତି ଓଡ଼ିଶାରେ, ତ ସେଗୁଡ଼ିକ କମେଣ୍ଟ କରନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କମେଣ୍ଟ କରନ୍ତୁ। ତ ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। I Hope ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ବେଲ୍ ନୋଟିଫିକେସନ୍ଟି ରହୁଛି ତ ସେଟାକୁ ପ୍ରେସ୍ କରିଦେବେ। ଆଗକୁ ଏଭଳି ଯାହା ବି ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ।